ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ଇଭିନିଂ। ଜୟ ମା ମଙ୍ଗଳା, ଜୟ ମା ସମଲେଇ। କେନ୍ତା ଅଛନ୍ ଫ୍ରେଣ୍ଡ ମାନେ? ଆଶା କରୁଛେଁ ନୂଆ ବର୍ଷରେ ସମସ୍ତେ ବଢ଼ିଆ ଥିବେ। ମୁଇଁ ବି ବଢ଼ିଆ ଅଛେ ଫ୍ରେଣ୍ଡସ୍। ତ ଚାଲୁନ୍, ଆଜି ଯିମା ଆମେ ଉର୍ସ ଯାତ୍ରାର 2 ନମ୍ବର ଏପିସୋଡ଼କେ। ତ ଫ୍ରେଣ୍ଡ ଦେଖୁନ୍, କାଲି ମୁଇଁ ଫାର୍ଷ୍ଟଟା ଦେଇଥିଲି ପରଦିନ, ଆଉ ଆଜି ତାର୍ ପାର୍ଟ 2 ଦଉଛେଁ। ତ ଫ୍ରେଣ୍ଡ ଦେଖୁନ୍, ଇଟା ବହୁତ ଦୂରୁ ଦୂରୁ ଆସିଛନ୍, ଯେନ୍ମାନଙ୍କର ମାନେ ମନସ୍କାମନା ପୁରା ହେସି ଚାଦର ବାବାକେ ଚଢ଼ାବାର୍ ଲାଗି। ତ ଏନ୍ତା ହିସାବରେ ବଜା ଉଜା ବଜେଇକରି ଏକା ତାଙ୍କର୍ ଦେଶର, ସରି, ତାଙ୍କର୍ ଆଡ଼ର୍ ବଜା ଧରିକିରି ସେମାନେ ଆସିକରି ପ୍ରସେସନ୍ କରି କରି ବାବାର୍ ଦରଗାହକେ ଯାଏସନ୍ ଚାଦର ଚଢ଼ାବାର୍ ଲାଗି। ଚାଦରକେ ଧରିଥିସନ୍ ଚାର୍ ପାଞ୍ଚ ଲୋକ୍ ଆଉ ଯାଏସନ୍ ଫ୍ରେଣ୍ଡସ୍ ବାବାର୍ ଦରଗାହକେ ପ୍ରସେସନ୍ କରି କରି ବାଜା ଉଜା ଡେକ୍ ଫେକ୍ ବଜେଇ କରି ବହୁତ ବଢ଼ିଆ ଲାଗ୍ସି। ଆଉ ସମସ୍ତଙ୍କର୍ ସମାଜରେ ସମସ୍ତଙ୍କର୍ ଅଲଗା ଅଲଗା ରୀତି ରିବାଜ ଅଛି ଫ୍ରେଣ୍ଡସ୍। ଆମେ ଯେନ୍ତା ଆମର୍ ମନସ୍କାମନା ପୁରା ହେଲେ ଆମେ ଟିକେ ବଜା ଗଜା ବଜେଇ ଦେମୁ ବୋଲି ମନସ୍କାମନା କରିଥିସୁଁ। କେନ୍ ଭାଇ ଜିତା, କେନ୍ ଦୁର୍ଗା ପୂଜା, କେନ୍ ପୁଅ ଜିତା, ଆମେ ଏନ୍ତା ମନସ୍କାମନାଟେ କରିଥିସୁଁ, ବଜା ମାନେ ମୋର୍ ପୁରା ହେଲେ ବଜା ଦେମି, ଏନ୍ତା ଆମେ ଯେନ୍ତା ବଜା ବଜେଇଥିସୁଁ। ଇମାନେ ବି ମୁସଲିମ୍ ସମାଜରେ ବି ଏନ୍ତା ତାଙ୍କର୍ ମନସ୍କାମନା ପୁରା କରିକିରି ଏନ୍ତା ବାଜା ଆଜା ଧରିକରି ସେମାନେ ପ୍ରସେସନ୍ କରି କରି ବାବାର୍ ଦରଗାହକେ ଯାଏସନ୍ ଫ୍ରେଣ୍ଡସ୍। ଆଉ ଦେଖୁନ୍, ଏଇଟା ଯେନ୍ ବଡ଼ ବଡ଼ ଦେଖୁଛନ୍ ଆପଣ, ଫଟୋ ଟାଇପ୍ର ଯେନ୍ ଟଙ୍ଗା ଟଙ୍ଗା ହେଇଛେ, ସେଟା ମାନେ ଚାଦର ଏ, ବାବାକେ ସେଟା ଚଢ଼ାବାର୍ ଲାଗି। ଏ ଦେଖୁନ୍, ବାବାକେ ଚଢ଼ାବାର୍ ଲାଗି ଏକା ଏ ସବୁକେ ଏଇଟା ପ୍ରସେସନ୍ କରି କରି ବାବା ଦରଗାହ ତକ୍ ନଉଛନ୍ ବାବାର ନାଁ ଧରି ଧରିକିରି। ତ ଫ୍ରେଣ୍ଡସ୍, ଚାଦର ମାନେ ଧରିଥିସନ୍ ଚାର୍ ଲୋକ୍ ପାଞ୍ଚ ଲୋକ୍ ଆଉ ବାବାର ଦରଗାହକେ ଯାଏସନ୍ ବଜା ଆଜା ଡେକ୍ ବଜେଇକିରି। ତ ଆମେ ବି ତାଙ୍କର୍ ପଛେ ପଛେ ଯାଉଛୁଁ। ଦେଖୁନ୍, ଆଜି 2 ନମ୍ବର ପାର୍ଟ 2ରେ। ଦେଖୁନ୍ କେନ୍ତା ତାଙ୍କର୍ ମାନେ ଯାହା ଧର୍ମରେ ଯେ ଯେନ୍ତା କଲା। ଆଉ ଇଟାର ବହୁତ ମାନ୍ୟତା ଅଛି ଫ୍ରେଣ୍ଡସ୍ ଆମର୍ ତରଭାରେ। ଏଥିର୍ଲାଗି ଏକା ଆମର୍ ତରଭା ଫେମସ୍ ଅଛେ। ଆଉ ଆଜି ଦିନ 2 ଦିନ ପୁରା ତରଭା ପାକିସ୍ତାନ ଭଳିଆ ଲାଗ୍ସି, ଯେନ୍ତା ଲାଗ୍ସି ମୁସଲିମ୍ ଦେଶକେ ପଲେଇ ଆସ୍ଲୁ ଭଳିଆ ଲାଗ୍ସି। ଆଉ ବହୁତ ଭଲ୍ ଲାଗ୍ସି। ଶାନ୍ତି ଶୃଙ୍ଖଳାରେ ଯାତ୍ରା ହେସି ଫ୍ରେଣ୍ଡସ୍। କୌଣସି ମାନେ ଝଗଡ଼ା ଝାଣ୍ଟି ଅଶାନ୍ତି କ୍ରିଏଟ୍ ନାଇଁ ହୁଏ ଇନେ। ସମସ୍ତେ ଖୁସି ମଜାକରେ, ସମସ୍ତେ ହସି ଖୁସିରେ ଶାନ୍ତିରେ ଇ ପର୍ବ ତିହାରକେ ମୁସଲିମ୍ ସମାଜ ଲୋକ୍ ମାନସନ୍, ମନାସନ୍। ଆଉ ଫେର୍ ଯେ ଯାହା ଯାର୍ ଘରକେ, ଯାହା ଯାର୍ ଗାଁକେ ଯାଏସନ୍ ଫ୍ରେଣ୍ଡସ୍। ଇନେ କୌଣସି ମାନେ ଯେନ୍ତା ହିନ୍ଦୁ ମୁସଲିମ୍ ଝଗଡ଼ା ଝାଣ୍ଟି ହେନ୍ତା କିଛି ନାଇଁ ହୁଏ ଇନେ ଫ୍ରେଣ୍ଡସ୍। ଆଉ ଇନେ ବାଟାଲିୟନ୍ ବି ଆଏସନ୍, ଆର୍ମି ବାଲେ ଆଏସନ୍, ବହୁତ ମାନେ ପୋଲିସ୍ ଫୌଜ ମାନେ ବହୁତ ପୋଲିସ୍ ମାନେ ବି ଆଏସନ୍, ଗାର୍ଡ଼ ମାନେ ଇ ଉର୍ସ ତିହାର୍ ହେଲେ। ଆଉ ସମସ୍ତେ ମାନେ ତାଙ୍କର୍ ଡ୍ୟୁଟିରେ ରହେସନ୍। ତ ଦେଖୁନ୍, ସେ ମାନେ ବାହାର୍ ଦେଶର ଏଟା କେତେ ସୁନ୍ଦର ସୁନ୍ଦର କାରୁକାର୍ଯ୍ୟ ପରାତ ମାନେ ସବୁ। ଏଇଟା ପଚରାଲି ମୁଇଁ ବେଲେ ଏଟା ସବୁ ଆମର୍ ପାର୍ଟି ହାଇ କରୁଛନ୍। ତ ଏନ୍ତା ନୂଆ ନୂଆ ଜିନିଷ୍ ମାନେ ବାହାରୁ ଆଏସି ଫ୍ରେଣ୍ଡ। ଟୋକରି ଦେଖୁନ୍, କେତେ ସୁନ୍ଦର ଲାଗୁଛେ ଫ୍ରେଣ୍ଡ। ପୁଲିସ୍ ଫୌଜ ବହୁତ ପୁରା ଥିଲେ। ଆଉ ଦେଖୁନ୍, ପୁରା କେତେ ସୁନ୍ଦର ଡେକୋରେସନ୍ ବି କରାହେଇଛେ, ବହୁତ ବଢ଼ିଆ ଲାଗୁଛେ। ଇ 2 ଦିନ ବହୁତ ଭଲ୍ ଲାଗ୍ସି ତରଭା ଟାଉନ୍ ଫ୍ରେଣ୍ଡସ୍। ତାପରେ ତାର ଆରକ ଦିନ ଛିନା ହେଇଯାଏସି, ଭଲ୍ ନାଇଁ ଲାଗେ। ସବୁବେଲେ ଯେନେ ଦେଖାଲି ଲୋକ, ଯେନେ ଦେଖିଲା ଖାଲି ଭିଡ଼, ଆଉ ପୁରା ଯେନେ ଖାଲି ମୁସଲିମ୍ ସମାଜର ଖାଲି। ତ ପୁରା ଏନ୍ତା ଲାଗ୍ବା ଏଇଟା ଯେନ୍ତା ପାକିସ୍ତାନ ଭଳିଆ ଲାଗିଯାଏସି। ସିନେମା ମାନଙ୍କୁ ପାକିସ୍ତାନ ତ ନାଇଁ ଦେଖବାର୍, ସିନେମା ମାନଙ୍କୁ ଯେନ୍ତା ଦେଖଉଛନ୍ ସେନ୍ତା ଦେଖଉଛନ୍। ଦେଖୁନ୍, ଏଇଟା ମସଜିଦର ସାମ୍ନା, ବାବାର ଦରଗାହର ସାମ୍ନାର ଟିକେ ମୁଇଁ ସୁଟିଂ କରିଦେଲି। ଦେଖୁନ୍, ଏଇଟା କେନ୍ତା ପୁରା ସୁନ୍ଦର ଲାଗୁଛି। ଆପଣମାନେ ଯଦି ଯେ ନେଇ ଆସବାର୍ ଦିବେ, କେବେ ଆସିବେ ତରଭାକେ, ଉର୍ସ ଦିନ ଇ ଯାତ୍ରାକେ ଦେଖି ଆସିବେ, ଏନ୍ଜୟ କରିବେ, ବହୁତ ବଢ଼ିଆ ଲାଗ୍ସି ଫ୍ରେଣ୍ଡ। ଇନେ ସମସ୍ତେ ପୁରା ଭାଇଚାରାର ଏଟା କରସନ୍। ଇନକେ ହିନ୍ଦୁ ବି ଆଏସି, ମୁସଲିମ୍ ବି ଆଏସି, ଖ୍ରୀଷ୍ଟିଆନ ବି ଆଏସି। ଯେ ଯାହାର ଯେନ୍ତା ଭକ୍ତି ସେ ଆସ୍ବା ଇନକେ। କାହାରି ଲାଗି ବାବା ଦରଗାହ ମନା ନାଇନ, ସବକର୍ ଲାଗି ବାବା ଦରଗାହ ଖୋଲା ଅଛି। ତ ଦେଖୁନ୍, ବହୁତ ବହୁତ ଦୂରରୁ ଆସିଛନ୍ ଲେଡ଼ିସ୍ ମାନେ ତାକର୍ ଛୁଆ ପରିବାର ଫ୍ୟାମିଲି ନେଇକିରି। ଆଉ ଏଇଟା ମାନଙ୍କୁ ମସଜିଦ୍ ଭିତରେ ଏଇଟା ଟେଣ୍ଟ ମରା ହେଇଛେ, ସମସ୍ତେ ଅଛନ୍। ଆଉ ଯେନ୍ ପୁରା ଲାଷ୍ଟ ଟିକେ ଦେଖୁନ୍, ସେ ଜାଗାରେ କବାଲି ହେବା, ତ ସେଟା ଷ୍ଟେଜ୍ କରାହେଇଛେ। ଆମେ କବାଲି ତ ବହୁତ ଭିଡ଼ ହେଇଥିଲା ନ, ବୋଲେ ଆଉ ଘୁସି ନାଇଁ ପାରିଲୁନ ଫିର୍ଲା ବେଲକେ। ଏଇଟା ମସଜିଦ୍ ଭିତରେ ଏଇଟା ସବୁ ମା ମାନେ ତାଙ୍କର ଫ୍ୟାମିଲି ମାନେ ସମସ୍ତେ ଏଇଟା ଅଛନ୍। ଇନେ ଭୋଗ ତାଙ୍କର୍ ମାନେ ସବୁ ଫ୍ରି ଫ୍ରେଣ୍ଡ, ସେମାନେ ଖାଇ ପିଇ କରି ଆରାମସେ ଯାଏସନ୍। ହିନ୍ଦୁ ସମାଜ ବି ଖାଇପାରବେ, କିନ୍ତୁ ଆମର୍ ସମାଜ ବାଲେ ହେତ୍କି ମାନେ ଧ୍ୟାନ ନାଇଁ ଦିଅନ୍ ଖାଇବାର୍ ଲାଗି। କିନ୍ତୁ ସେମାନେ ତାଙ୍କର୍ ଖାନାକେ ଜରୁରୀ ଆଏ, ତାଙ୍କର୍ ଖାଇବାଟା। ଏଇ ଦିନେ ତ ତାଙ୍କର୍ ଗହକି ସହକି ଆଏ ମୁସଲିମ୍ ସମାଜର ସମସ୍ତେ। ଦେଖୁନ୍, କେତେ ସୁନ୍ଦର ଡେକୋରେସନ୍ କରାହେଇଛି, କେତେ ସୁନ୍ଦର ସଜା ହେଇଛି ଆଉ ବହୁତ ବଢ଼ିଆ ଲାଗୁଛି ଫ୍ରେଣ୍ଡ। କିଏ କାହାର ସାଙ୍ଗେ ଗାଲି ନେଇ, କିଏ କାହାର ସାଙ୍ଗେ ଝଗଡ଼ା ନେଇ, ପୁରା ସମସ୍ତେ ଗୁଟେ ଏନ୍ତା ଲାଗିଯାଉଛେ। ଦେଖୁନ୍, ସେଟା ବାବାର ଭୋଗ ନିଆଯାଉଛେ, ବାବାକେ ଚଢ଼ାବେ ସେଟା।
ଆଉ ଫିର୍ ସେଟା ତାଙ୍କର୍ ମୁସଲିମ୍ ସମାଜ ସମସ୍ତେ ଭୋଗ ଫିର୍ ପାଇବେ। ଆମେ ଗଲା ବର୍ଷ ପାଇଥିଲୁ ଭୋଗ, ଇ ବର୍ଷ ନାଇଁ ପାଇନ। ଇ ବର୍ଷ ବହୁତ ମାନେ ଭିଡ଼ ଥିଲେ ଗଲା ବର୍ଷର ଅପେକ୍ଷା ଇ ବର୍ଷ ବେଶୀ କମ୍ ଭିଡ଼ ହେଇଛନ୍ ଫ୍ରେଣ୍ଡ। କିନ୍ତୁ ଆର୍ ଭୋଗ ଆଡ଼େ ଧ୍ୟାନ ନାଇଁ ଦେଇନ, କାଁ ହେଲା ଯେନ୍ ଆମର୍ ସାଙ୍ଗେ ଦୁଇ ତିନିଟା ଆଜ୍ଞା ଦିଦି ଘରେ ବି ଥିଲେ। ତ ଆମେ ଛୁଆମାନେ ବୁଲବାର୍ ଇଏରେ ଥିଲେ, ସାମାନ ପତର୍ କିଣବାର୍ ଇଏରେ ଥିଲେ ବୋଲେ ଭୋଗ ଆଡ଼କେ ଆମେ ଆଉ ନେଇ ଯାଇନ ଫ୍ରେଣ୍ଡସ୍। ତ ଦେଖୁନ୍ ବାବାର ମସଜିଦ୍ ଇଟା। ଆମେ ଏଇଟା ବ୍ୟାକ୍ ସାଇଡ଼୍ରୁ ଆସିଲୁ। ଆଗ ଯେନ୍ ଆସିଲୁ ସେଟା ସାମ୍ନାରୁ ଫ୍ରଣ୍ଟ ସାଇଡ଼୍, ଆଉ ଏଇଟା ଆସିଲୁ ଆମେ ବ୍ୟାକ୍ ସାଇଡ଼୍କୁ ଆସିଲୁ ଫ୍ରେଣ୍ଡ। ଏଇଟା ଯେନେ ମାନେ ମାର୍କେଟ ବସିଛେ ବଜାର, ସେ ଜାଗା ସିଆଡ଼କେ ଇଟା ଯାଉଛନ୍। ଏଇଟା ଦେଖୁନ୍, ଇ ଜାଗାରେ ଏଇଟା ଖାଇବାକେ ଦଉଛନ୍ ଫ୍ରେଣ୍ଡସ୍। ବହୁତ ବହୁତ ଭିଡ଼ ହେଇଥିଲେ, ଲେଡ଼ିସ୍ ମାନେ ସମସ୍ତେ ପୁରା ଲାଇନ୍ ଲମିଛନ୍ ଫ୍ରେଣ୍ଡ ଭୋଗ ଖାଇବାର୍ ଲାଗି ବାବାର୍। ଦେଖୁନ୍, ଏଇଟା ପୁରା ରନ୍ଧା ବି ହଉଛେ। ଏଇଟା ବହୁତ ଦେଖୁନ୍ ଲାଇନ୍ରେ ଅଛନ୍ କେତେ ଲେଡ଼ିସ୍ ପୁରା, ଆଉ କେତେ ଭିଡ଼ ନେଇ କହନ। ଆର୍ କରୋନାର ବି ଡର ଥିଲା, ତ ଆମେ ସମସ୍ତେ ମାସ୍କ ଲଗେଇଛୁଁ, ଆପଣମାନେ ତ ଦେଖୁଥିବେ। ଦେଖୁନ୍ ଏତେ ଭିଡ଼। ଏଇଟା ଗୋଟେ 3 ବର୍ଷର ଛୁଆ ହଜି ଯାଇଥିଲା, ତ ସେଟା ବି ଆନାଉନ୍ସ କରୁଥିବେ, ଆପଣ ଶୁଣିବେ। ତ ଦେଖୁନ୍, ଫେର୍ ଭିଡ଼ିଓ କଣ୍ଟିନ୍ୟୁ କରୁନ୍। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବେ, ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ ଫ୍ରେଣ୍ଡ, ମୋତେ ସପୋର୍ଟ କରିବେ। ଯେନ୍ ଆଡ଼େ ବଜାର ବସିଥିଲା ସିଆଡ଼େ ଆମେ ଗଲୁ ଫ୍ରେଣ୍ଡ। ସେ ଭିଡ଼ିଓ ନ ମୁଇଁ ଆଉ ନେଇ ଦେଖିନ। ଦେଖୁନ୍ ଏଇଟା ସୁନ୍ଦର ସୁନ୍ଦର ଝୁମକା ମାନେ, ଆଉ ଏଇ ଝୁମକା ମାନେ ସବୁ 30 ଟଙ୍କାରେ ଏଇଟା ବଡ଼ ବଡ଼ ଝୁମକା ମାନେ। ତ ଫ୍ରେଣ୍ଡସ୍, ଆଉ ମୁଇଁ ବଜାର ଆଡ଼େ ଆଉ ନେଇ ଯାଇନ, ମାନେ ନେଇ ସେ ଭିଡ଼ିଓ ମୁଇଁ ଆଉ ନେଇ ସୁଟ୍ କରିନ। କାଲି ତ ଆପଣ ଫାଷ୍ଟ ଏପିସୋଡ଼ ମାନେ ସେଟା ତ ଆପଣମାନେ ଦେଖିଛନ୍ ଭିଡ଼ିଓରେ ହେଇଥିସି ମୁଇଁ। ତ ଆଉ ମୁଇଁ ମାର୍କେଟ ମାନେ ବଜାରର ସୁଟିଂ ନାଇଁ କରିନ। ତ ଦେଖୁନ୍, ଆମେ ମସଜିଦ୍ ଭିତରକେ ପଲେଇ ଆସିଲୁ, ବାବା ଦରଗାହ ଭିତରକେ ଦେଖୁନ୍ ପଲେଇ ଆସିଲୁ ଆମେ ଏଇଟା ବାବାକେ ଦର୍ଶନ କରବାର୍ ଲାଗି। ତ ଦେଖୁନ୍ ଫ୍ରେଣ୍ଡସ୍, ଚାଦର ମାନେ କେନ୍ତା ନଉଛନ୍ ତାଙ୍କ ବାବାଙ୍କୁ ଚଢ଼ାବାର୍ ଲାଗି। ଏଇଟା ଦେଖୁନ୍, ଚାରି ଚାରି ଲୋକ, ପାଞ୍ଚ ପାଞ୍ଚ ଲୋକ ଧରିଛନ୍ ସେ ଚାଦର ନେ। ଆପଣ ମାନସିକ କରି କରି ପଇସା ପକଉନ୍, ଫୁଲ୍ ପକଉନ୍, ଆପଣଙ୍କର ମାନେ ଏଇଟା କରିକିରି ବହୁତ ଶୁଭ ହେସି, ବହୁତ ଭଲ୍ ହେସି। ବାବା ବି ଲୋକର ମନସ୍କାମନା ପୂର୍ଣ୍ଣ କରସନ୍ ବୋଲି କହେସନ୍ ଫ୍ରେଣ୍ଡସ୍। ତ ଚାଦରକେ ଆମେ ଛି କରି ଜୁହାର ବି କଲୁଁ, ବାବାକେ ଡାକଲୁଁ, ମାଥା ବି ଟେକଲୁଁ ଫ୍ରେଣ୍ଡସ୍। ତ ଦେଖୁନ୍, ଏଇଟା ଆମର୍ ପାର୍ଟି ଯେତେ ଆମେ ଏଇଟା ଯାଇଥିଲୁ ମସଜିଦ୍ ଭିତରେ। ଏଇଟା ହାଇ କରୁଛନ୍ ଆମର୍ ଆଜ୍ଞାଙ୍କ ତାଙ୍କର ବାବୁ, ଆମର୍ ସରି, ଆମର୍ ଯେନ୍ ଆଜ୍ଞା ଦିଦି ମାନେ ଟିଚର୍ ମାନେ ଅଛନ୍, ଆମର୍ ସାଙ୍ଗେ ଯାଇଥିଲେ। ଏଇଟା ଦେଖୁନ୍, ସମସ୍ତେ ଦେଖୁଛନ୍ ମୋର୍ ଆଡ଼େ ଟିକେ। ତ ଏଇଟା ପୁରା ବାବାର ମସଜିଦ୍ ଭିତରରେ ଦେଖୁନ୍, ଆପଣଙ୍କୁ ଟିକେ ଦେଖେଇ ଦେସି ବୋଇଲି। ଏଇଟା ଭିତରର ଏତେ ସୁନ୍ଦର ଅଛି ମସଜିଦ୍। ଆଉ ମସଜିଦ୍ ମାନକୁ ତ ଲେଡ଼ିଜ୍ ମାନେ ନେଇ ପସନ୍ଦ ବୋଲସନ୍ ଫ୍ରେଣ୍ଡ, କିନ୍ତୁ ଯେନେ ବାବାର ସମାଧି ଅଛେ ସେନ୍କେ ନାଇଁ ପସନ୍ଦ, ବାକି ବାରଣ୍ଡାନେ ସମସ୍ତେ ରହେସନ୍, ସମସ୍ତେ ମାନେ ଲେଡ଼ିଜ୍ ମାନେ ରହେସନ୍ ସେନେ ବି, ଆଉ ନମାଜ ମାନେ ପଢ଼ୁଥିଲେ। ଆଉ ଆମେ ବି ଚାଦର କିଣିଥିଲୁ ଫ୍ରେଣ୍ଡସ୍। ଆମେ ଯେତେବେଲେ ଧୂପକାଠି ଜଲାବାର୍ ଲାଗି ଘିନି ଗଲୁ ଧୂପକାଠି ଜଲାବାର୍ ଲାଗି, ତ ସେନେ ଯିଏ ବିକୁଥିଲେ ସେ କାଣା କାଣା ଦେମି ବୋଇଲେ, ତ ଆମେ କହିଲୁ ଆମେ ହିନ୍ଦୁ ଲୋକ୍ ବୋଇଲୁ, ତ ଆମେ ଧୂପକାଠି ଚଢ଼ାମୁ ବୋଇଲୁ, ଆଉ ମାନସିକ କର୍ମୁ, ପୁରା ହେବା ବୋଇଲେ ଚାଦର ଚଢ଼ାମୁ ନେକ୍ସଟ ବର୍ଷ ବୋଇଲୁ। ତ ସେ କହିଲେ, ନାଇଁ ଆଜ୍ଞା, ଆପଣ ଚାଦର ବି ନଉନ୍, ମାନସିକ କରିବେ ଆଉ ଚଢ଼ାବେ ଆର୍ ବାବାକେ କହିବେ, ବାବା इस साल मेरी मुरादें पूरी करो, अगले साल मैं फिर चादर चढ़ाऊँगा ବୋଲବେ ଆର୍ କହିବେ ବୋଲିକିରି। ତ ଏଇନା ସେଟା ଧୂପକାଠି ମାନେ ଜଲଉଥିଲେ। ତ ଫ୍ରେଣ୍ଡସ୍ ଦେଖୁନ୍, ବାବାର ସମାଧି ଏଇଟା। ମୁଇଁ ଝରକା ଆଡ଼ୁ ଟିକେ ନ କରିପାରିଲି, ବହୁତ ବହୁତ ଭିଡ଼ ହେଇଥିଲେ। କେନ୍ତା ଜଣେ ଲେଡ଼ିଜ୍ ଖସରିଲେ ଯେନ୍ତା ମୋବାଇଲରେ ଟିକେ ଏଇଟା କ୍ୟାପଚର୍ କରିଛେଁ। ଦେଖୁନ୍, ଯେନ୍ ଗ୍ରୀନ୍ ଗ୍ରୀନ୍ ଦିଶୁଛେ ସେଟା ହଉଛି ବାବାର ସମାଧି। ତ ଫ୍ରେଣ୍ଡ, ବାବାଙ୍କୁ ଦର୍ଶନ କରୁନ୍, ଆପଣଙ୍କ ମନସ୍କାମନା ୱିଶ୍ ମାଗୁନ୍, ଆଉ ହିନ୍ଦୁ ହଉ କି ମୁସଲିମ ହଉ, ଆର୍ ବାବାର ଦରକେ ଆସିବେ ଉର୍ସ ଦିନ ଫ୍ରେଣ୍ଡସ୍। ତ ଦେଖୁନ୍ ଫେର୍। ତ ଫ୍ରେଣ୍ଡସ୍, ସେଥିଲାଗି ଆମେ ଚାଦର ଆନିଥିଲୁ, କିନ୍ତୁ ଗେଟ୍ ବନ୍ଦ ଥିଲା, ନମାଜ ପଢ଼ୁଥିଲେ। ତ ଆମେ କହିଲେ 10 ବଜେ ଚଢ଼ା ହେବା ଚାଦର ବୋଲିକରି, କିନ୍ତୁ ଆମର୍ ଆଜ୍ଞାର ଦେହ ଟିକେ ଭଲ୍ ନାଇଁ ଲାଗ୍ବାର୍ ବୋଇଲେ ଆମେ ପଲେଇ ଆସିଲୁ ଫ୍ରେଣ୍ଡସ୍। ଜଣେକେ ଦେଇଦେଲୁ ଆଉ କହିଲୁ, हमारा चादर भी थोड़ा बाबा जी को चढ़ा दीजिएगा हमारे मतलब ओर से ବୋଲଲୁ। ତ ସେମାନେ ଠିକ୍ ଅଛି ବୋଇଲେ, ଠିକ୍ ହେ ବୋଇଲେ। ତ ଆମେ ଆମର୍ ଚାଦର ତାଙ୍କୁ ଦେଇ ଦେଇକରି ଆସିଲୁ ଫ୍ରେଣ୍ଡ, ମାନସିକ କରିକିରି।
ଖାଲି ଗାଡ଼ି।
ତ ଦେଖୁନ୍, ଏଇଟା ଆମେ ପଲେଇ ଆସିଲୁ ନ। ମାନେ ମୋର୍ ହଜବେଣ୍ଡ ଟିକେ ପେଟ୍ ଟିକେ ଦରଦ ହଉଛେ ବୋଇଲେ ପଲେଇ ଆସିଲୁ, ଆଉ ନେଇ ଅଟକିନୁ। ଆମେ ଆସୁନ୍ ଆସୁନ୍ 9:30 ହେଇଥିଲାନ। ଆଉ ଆମର୍ ଘରୁ ପାଖଟା ମସଜିଦ୍, ତ ଫିର୍ ବି ଆମେ ଚାଲି ଚାଲି ଯାଇଥିଲୁ।
ହଁ,
ଗାଡ଼ି ଭିଡ଼ ଲାଗି ଗାଡ଼ି ଆମେ ଆଜି ନେଇ ନେଇ।
ଗାଡ଼ି ଲାଗି।
ତ ଦେଖୁନ୍, ଇଟା ଫିଲ୍ଡ, ଇନେ ଯେନ୍ ବଜା ବାଜୁଲା ଫାଷ୍ଟରୁ, ଇନେ ପ୍ରସେସନ୍ କରି କରି ଯେନ୍ ଯିବାର୍ ଥିଲା।
ଆରେ।
ଇଟା ଖାଲି ଗାଡ଼ି ମାନେ ଫ୍ରେଣ୍ଡସ୍ ପୁରା ନେଇ କହନ, 500 600 ପୁରା ଗାଡ଼ି ଖାଲି ଥିଲା ଫିଲ୍ଡ ଭିତରେ। ଆଉ ଦେଖୁନ୍, ଇଟା ଆମର୍ ପାଖରେ ବ୍ରିଜ୍ ଇନୁ ଗୋଟେ ଯାଇଛି ଜୋରଟେ। ସେଟା ସେ ବ୍ରିଜ୍ ବାଟୁ ଆମେ ଏଇଟା ଆମର୍ ଘର ପଡ଼ବା, ତ ଆମେ ଏଇଟା ଯାଉଛୁଁ ଫ୍ରେଣ୍ଡସ୍। ତ ଫିର୍ ରହିଲି, ଭିଡ଼ିଓ ଭଲ ଲାଗିଲା ଲାଇକ୍, କମେଣ୍ଟ, ସେୟାର। ତ ଦେଖୁନ୍, ଏଇଟା ସେ ଆମର୍ ଦିଦିଙ୍କ ତାଙ୍କର ପୁଅ ଏଇଟା ମୋର୍ ମୋବାଇଲ୍ ଟିକେ ଲାଇଟ୍ ଦେଖାଲି ଫଟୋ ହଉଛନ୍। ତ ଫ୍ରେଣ୍ଡସ୍, ରହିଲି ଫେର୍। ମୋର୍ ଆପଣଙ୍କୁ ଇ ଭିଡ଼ିଓ ଭଲ ଲାଗ୍ବା ବେଲେ, ଲାଗ୍ଲା ବେଲେ ଲାଇକ୍, କମେଣ୍ଟ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ କିଛି ଭୁଲ ଥିଲେ କ୍ଷମା କରିବେ ଫ୍ରେଣ୍ଡସ୍। ଆଉ ନାଇଁ ଭାବବେ ଯେ ହିନ୍ଦୁ ହେଇକରି ମୁସଲିମ୍ ମାନଙ୍କରଟା ଦେଖଉଛନ୍ ବୋଲି। ମୋର୍ ଲାଗି ସବୁ ଧର୍ମ ସମାନ ଏ।
ଆର୍ ଆପଣ ଗୋଟେ ମୋର୍ ମାଧ୍ୟମରେ ଗୋଟେ ନୂଆ ଜିନିଷଟେ ଦେଖିବେ, ସେଥିର୍ଲାଗି ଏକା ମୁଇଁ ଭିଡ଼ିଓଟେ ଆପଣଙ୍କ ସାଙ୍ଗେ ସେୟାର କରୁଛେଁ। ତ ଫ୍ରେଣ୍ଡସ୍, ଫିର୍ ରହିଲି, ବାଏ ଫ୍ରେଣ୍ଡସ୍।
ଉଜାଲା ନେ ମସଜିଦ୍ ନେ ନେଇ ହେଲେ।